ଆଜି ଜାତୀୟ ପ୍ରେସ୍ ଦିବସ। ଏହି ଅବସରରେ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ସୂଚନା କେନ୍ଦ୍ରଠାରେ ଉପଖଣ୍ଡ ସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଯାଇଛି। ରାଜସ୍ୱ ଅଧିକାରୀ ମନ୍ମଥ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ରୂପେ କରଞ୍ଜିଆ ବିଡିଓ ଶିବାଶିଷ ବରାଳ, ପୋଲିସ ଅଧିକାରୀ ରଞ୍ଜନ ସେଠୀ, ତହସିଲଦାର ସ୍ମୃତିରଞ୍ଜନ ସାହୁ, ବରିଷ୍ଠ ସାମ୍ବାଦିକ କର୍ଣ୍ଣାର୍ଜୁନ ସାହା, ଉମାଶଙ୍କର ଦାସ ପ୍ରମୁଖ ମଞ୍ଚାସୀନ ହୋଇ ଆଜିର ବିଷୟବସ୍ତୁ "Media in Pandemic: a New Challenge" ଉପରେ ବକ୍ତବ୍ୟ ରଖିଥିଲା ବେଳେ ଉପଖଣ୍ଡର ସମସ୍ତ ସାମ୍ବାଦିକମାନେ ଯୋଗଦେଇ ନିଜ ନିଜର ମତବ୍ୟକ୍ତ କରିଥିଲେ।
ସାମ୍ବାଦିକତା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଯଦି ମଜବୁତ ସ୍ତମ୍ଭ କୋଉଟା ହେବା ଆବଶ୍ୟକ, ସେଟା ହେଉଛି ସାମ୍ବାଦିକତା। ଆଉ ଗୋଟେ ଜିନିଷ ମୋତେ ଆଜି ସୁଯୋଗ ଏବଂ ଏଠି ଯାହା ମୋର ସୌଭାଗ୍ୟ ହେଲା ଯେ ସବୁ ସଭାରେ ସାମ୍ବାଦିକ ଭାଇ ବୋଲି କହିବାକୁ, ସମ୍ବୋଧନ କରିବାକୁ ମିଳେ। ଆଜି କିନ୍ତୁ ଏଠି ସାମ୍ବାଦିକ ଭଉଣୀ ବି ଉପସ୍ଥିତ ଅଛନ୍ତି। ଆଉ ମୁଁ
ଡ୍ୟାସ୍ ଉପରେ ଅଛନ୍ତି, ଯେ ମଞ୍ଚାସୀନ ଅଛନ୍ତି ଅତିଥି ବନ୍ଧୁମାନେ ହେଲେ, ମୋର ବାମ ସାଇଡ଼ରେ ଅଛନ୍ତି କର୍ଣ୍ଣାର୍ଜୁନ ବାବୁ, ଏ ବରିଷ୍ଠ ସାମ୍ବାଦିକ।
ଭୂମିକା ନଥିଲା, କେବଳ ଆମେ ଲୋକଙ୍କୁ ଗୋଟେ ମାଧ୍ୟମ ସ୍ୱରୂପ। ଆଉ ଯାହା ହଉ, ଏ ଆପଣମାନଙ୍କ ଯେଉଁ ଭଲ ପାଇବା ବା ଯେମିତି ଖବରଟେ ଯୋଗୁଁ ବର୍ତ୍ତମାନ ଆମେ ଘରେ ବସିଥିଲେ ମଧ୍ୟ।
ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲ୍ଲୀଙ୍କ ରିପୋର୍ଟ, ଓ ନ୍ୟୁଜ୍।